କରୋନା ପାରାରେ ଲାଗିଲା ବ୍ରେକ୍। ଦୀର୍ଘଦିନ ଧରି ଉପରମୁହାଁ ହୋଇଥିବା ଗ୍ରାଫ ଆଜି ତଳମୁହାଁ ହୋଇଛି। ଗତ 24 ଘଣ୍ଟାରେ 7178 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ କିଛିଦିନ ଧରି ଦେଶରେ ସଂକ୍ରମିତଙ୍କ ସଂଖ୍ୟା 10,000 ପାର କରୁଥିବା ବେଳେ ଆଜି 8000 ଭିତରେ ରହିଛି ସଂକ୍ରମଣ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆଜିକୁ ମିଶାଇ ଦେଶରେ ମୋଟ ଆକ୍ଟିଭ ସଂଖ୍ୟା 6,56,083ରେ ପହଞ୍ଚିଛି। ତେବେ ସଂକ୍ରମିତଙ୍କ ସଂଖ୍ୟା କମୁଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ଗତ 24 ଘଣ୍ଟାରେ 8 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 5,31,345ରେ ପହଞ୍ଚିଛି। ତେବେ ଦୈନିକ ପଜିଟିଭ ହାର 9.16% ରହିଛି। ଅନ୍ୟପଟେ କରୋନା ଆକ୍ରାନ୍ତଙ୍କ ସୁସ୍ଥତା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 9285 ଜଣ ସୁସ୍ଥ ହୋଇଛନ୍ତି। ସେପଟେ କରୋନାକୁ ମାତ୍ ଦେବା ପାଇଁ ଟେଷ୍ଟ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଉଛି। Bureau report, NNS Odia.